କାମ କରି ଆସୁଛି। ଏଇ 8 ମାସ ଭିତରେ 4ଟା କେସ୍ଟା ହେଲେଣି।
ଏଇ ହାତ ମାରି ପାର ହଉଛି, କୋଉ ଗାଡ଼ି ରଖିଲେ ରଖିଲେ, କୋଉ ଗାଡ଼ି ଗଲେ ଗଲା, ମଡେଇ ଯାଉଛି।
ଗୋଟେ ବ୍ରିଜ ପକେଇଲେ ଆମେ ଯିବା ଆସିବା କରୁନୁ, ଯାଇପାରୁନୁ।
ଘଣ୍ଟେ ଘଣ୍ଟେ ଭିତରେ 200 ଲୋକ ପାର ହେଉଛନ୍ତି ଏପଟ ସାଇଡ଼ ଯିବା, ସେପଟେ ଦେଖିବେ ମାନେ 24 ଘଣ୍ଟାରେ 200 ଲୋକ ଯାଉନଥିବେ।
ସେଠି ବ୍ରିଜଟା ନ କରିକି ଏଇଠି ବ୍ରିଜଟା ହେଇଲେ ଭଲ ହେଇଥାନ୍ତା।
ଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ ଗତକାଲି ଗୋଟିଏ ଧଳା ରଙ୍ଗର ଥାର୍ ଗାଡ଼ିଟି ଦୁଇଟି ପିଲା ଯେତେବେଳେ ତାଙ୍କ ମାଆଙ୍କ ସହିତ ଯାଉଥିଲେ, ସେତେବେଳେ ଦୁର୍ଘଟଣାଗ୍ରସ୍ତ କରିଛି। ଆପଣ ଦେଖୁଛନ୍ତି ଯେ ଏଇଠି କିଭଳି ଭାବରେ ଲୋକମାନେ, ଆମେ ଯେତେବେଳେ ଭିଜୁଆଲ୍ ନେଉଥିଲୁ, ଲୋକମାନେ କିଭଳି ଭାବରେ ରାସ୍ତା ପାର କରୁଥିଲେ ବିପଦ ଅବସ୍ଥାରେ। ଏବଂ ଦେଖୁଛନ୍ତି ଯେ ଯେତେବେଳେ NH ଉପରେ ଦ୍ରୁତ ବେଗରେ ଗାଡ଼ି ଆସୁଛି ଏବଂ ଲୋକମାନେ ଏଠି ପାର କରୁଛନ୍ତି। ମା, ଆପଣ ଏଠି ପାର କଲାବେଳେ ଭୟ ଲାଗୁନି?
ଭୟ ଲାଗୁଛି।
ଭୟ କେମିତି ପାର କରୁଛନ୍ତି?
ଏଇ ହାତ ମାରି ପାର ହଉଛି, କୋଉ ଗାଡ଼ି ରଖିଲେ ରଖିଲେ, କୋଉ ଗାଡ଼ି ଗଲେ ଗଲା, ମଡେଇ ଯାଉଛି।
ଆପଣ ଜାଣିଛନ୍ତି କାଲି ଗୋଟେ ପିଲା?
ହଁ, ଜାଣିଛି।
ତାପରେ ବି ଆପଣ କେମିତି ପାର କରୁଛନ୍ତି?
ଆଉ କଣ କରିବା ଯେ, ଆଉ କିଛି ସୁବିଧା ହେଇନି। ରାଲି କରି ଆଜି ରାଲି
କରୁ ଏଇ ନାଇଁ।
ଟ୍ରାଏ କରିବେ?
ଏବେ ଏଇନେ ରାଲି କରିବୁ, ସବୁ ବାହାରିକି ଆସିଲେଣି, ଏଇନେ ରାଲି କରିବୁ।
କଣ ପାଇଁ?
ଆମ ବ୍ରିଜ ହବ, ଷ୍ଟ୍ରାଇକ୍ କରୁ, ଗାର୍ଡିଆନ ସବୁ ରଖିକିରି। ଏଇଟା ଗୋଟେ ବ୍ରିଜ ପକେଇଲେ ଆମେ ଯିବା ଆସିବା କରୁନୁ, ଯାଇପାରୁନୁ। ଆମ ପିଲାଙ୍କର ବିପଦ ହଉଛି ନା ନାହିଁ? ଆମର ବିପଦ ହଉଛି ନା ନାହିଁ? ଗାଡି ଫାଡି ମାରିଲେ କିଏ ଦାୟୀ?
ଗୋଟେ ଫ୍ଲାଏଓଭର ହବାର।
ଆଜ୍ଞା।
ଆପଣ ଦେଖୁଛନ୍ତି ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। ଭାଇ କିଛି କହିବାକୁ ଚାହୁଁଛନ୍ତି, ପ୍ରତିକ୍ରିୟା କିଛି। ଭାଇ, କ'ଣ କହିବାକୁ?
ସାର୍ ଦେଖନ୍ତୁ, ମୁଁ ଏଜ୍ ଏ ଆକାଉଣ୍ଟାଣ୍ଟ ହିସାବରେ ସିଏଡ୍ ଏକ୍ସକ୍ଲୁସିଭ୍ ଷ୍ଟୋରରେ 8 ମାସ ହେଲାଣି କାମ କରି ଆସୁଛି। ଜାନୁଆରୀ ମୁଁ ପୋଷ୍ଟିଂ ହେଲି। ଏଇ 8 ମାସ ଭିତରେ 4ଟା କେସ୍ଟା ହେଲେଣି। 4ଟା କେସ୍ ଭିତରୁ କେଉଁଠି କାହାର ବାପା ପୁଅ ଯାଉଛି, କେଉଁଠି ଦୁଇ ସାଙ୍ଗ ଯାଉଛି, କେଉଁଠି ଆଜି କାଲିର ଯେଉଁ ବିଗତ ଯେଉଁ day before day yesterday ଯେଉଁ ଘଟଣାଟି ହେଲା, ଝିଅଟି ଏବଂ ତାଙ୍କ ମା। ଆପଣ ଦେଖନ୍ତୁ, ଆମର ସାର୍ କ୍ରାଉଡ଼ନେସ୍ ଏଇଠି ରହିଛି, କ୍ରାଉଡ଼ନେସ୍ ଏଇଠି ରହିଛି। ଯେଉଁ ଫୁଟ୍ ଓଭରବ୍ରିଜ୍ଟା ଯେଉଁ ହେଲା, ଫୁଟ୍ ଓଭରବ୍ରିଜ୍ଟା ହେଲା, ତାହେଲେ ସାର୍ ସେଠି ହେବାର କ'ଣ ଆବଶ୍ୟକତା ଥିଲା ସାର୍? ନିଟ୍ ଯେଉଁଠି ରହୁଛି, ଯେଉଁଠି କ୍ରାଉଡ଼ନେସ୍ ହେଇଛି, ଯେଉଁଠି ଆବଶ୍ୟକତା ରହିଛି, ତ ସରକାର କାହା ବୁଦ୍ଧିରେ କରୁଛନ୍ତି?
ଆବଶ୍ୟକତା ସେଠି ହେଲା।
କିଏ ରେଫରେନ୍ସ କରୁଛି ଯେ ସାର୍ ଯାଇ ସେଠି କରନ୍ତୁ? କିଏ ପ୍ଲାନ୍?
ନିହାତି ଭାବରେ ଯୋଉଠି ଆବଶ୍ୟକତା ଥିଲା ଫୁଡ ଓଭର ବ୍ରିଜର, ସେଠି ହେଲା ନାହିଁ। ମ୍ୟାଡ଼ାମ, ଆପଣ ଏଠି କ'ଣ ପାଇଁ ଆଜି ଆସିଛନ୍ତି ସବୁ?
ମୁଁ କହୁଛି ଯେ ଆମର ଏଇଠି ଗୋଟେ ଓଭରବ୍ରିଜ ହେବା ଦରକାର। ସେଠି କିଛି ଆବଶ୍ୟକ ନଥିଲା ଓଭରବ୍ରିଜ କରିବାରେ। ନାଇଁ, ସେଇଟା ଗୋଟେ ଥିଲା ଆଗରୁ, ଅଛି ଆଗରେ ନା, ଅଛି ନା, ସେଇଠି ହେବା ଦରକାର ନଥିଲା କିଛି। ଆମର ଏଇଠି ଫୁଲେଶ୍ୱରୀ ବସ୍ତି ଲୋକ ଏପଟେ ଯିବା ଆସିବା କରୁଛନ୍ତି, ପାତ୍ରପଡ଼ା ଲୋକ ବି ଯାଇପାରୁଛନ୍ତି। ମାନେ ମୋ ବସ୍ ଷ୍ଟାଣ୍ଡଟା ସେଇଟା ଅଛି ନା, ଏପଟେ ପାରି ସେପଟେ ଯାଉଛନ୍ତି ବସିବା ପାଇଁ। ଆଉ ଏଇଟା ଓଭରବ୍ରିଜ ଗୋଟେ ହବ, ଯାଇ ବନ୍ଦ ହବ।
ଏଇ ଯୋଉ ଘଟଣା ଘଟିଲା, ସେ କଣ ଆପଣ ବସ୍ତିରେ ରହୁଥିଲେ?
ଆଜ୍ଞା।
ସେଥିପାଇଁ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଲୋକଙ୍କର ସେ ଯୋଉ ଗତକାଲିର ଘଟଣା ଘଟିଲା, ସେମାନେ ସବୁ ଏଇଠି ଏଇ ଫୁଲେଶ୍ୱର ବସ୍ତିରେ ରହୁଥିଲେ। ସେଥିପାଇଁ ଫୁଲେଶ୍ୱରୀ ବସ୍ତି ଲୋକ ବର୍ତ୍ତମାନ ଆସିଛନ୍ତି ପ୍ରୋଟେଷ୍ଟ କରିବାକୁ। କାହିଁକି ଯେ ଯେଉଁଠି ଆବଶ୍ୟକତା ନଥିଲା, ସେଠି ତାଙ୍କୁ ଫୁଟ ଓଭର ବ୍ରିଜ୍ ଏଠି କରାଗଲା। ତେଣୁକରି ଆଙ୍କର ଲୋକାଲ ଲୋକଙ୍କର ଦାବି ଯେ ଏହି ସ୍ଥାନରେ ହିଁ କରାଯାଉ ଫୁଟ ଓଭର ବ୍ରିଜ୍। ସେଥିପାଇଁ ଆପଣ ଦେଖୁଛନ୍ତି ସଂଖ୍ୟା ବଢ଼ି ବଢ଼ି ଚାଲୁଛି। କାହିଁକି କାଲି ଯେଉଁଭଳି ଭାବରେ ଫୁଲେଶ୍ୱରୀ ବସ୍ତିର ଜଣେ ବ୍ୟକ୍ତି, ଯେଉଁ ମହିଳା ଯେତେବେଳେ ପିଲାଙ୍କୁ ତାଙ୍କର ଧରି ରାସ୍ତା ପାର କରୁଥିଲେ, ସେ ଘଟଣା ଯେତେବେଳେ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ 9 ବର୍ଷର ଝିଅର ଜୀବନ ଚାଲିଯାଇଛି। କିନ୍ତୁ କେଉଁଠି ନା କେଉଁଠି ମା ଏବେ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏବଂ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆପଣ ଏଇଠି ଦୋକାନ, ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି ଆଜ୍ଞା?
ଆଜ୍ଞା, ଏଠି ତ ମୁଁ ଆସିଥିଲି କାଲି ଯେଉଁ ଆକ୍ସିଡେଣ୍ଟଟା ହେଲା, ତ ସେଇ କଥାଟା ମୁଁ ଦେଖିବା ପାଇଁ ଆସିଥିଲି। ଭାଇ ଆମର କହିବେ, ଭାଇ ଆମର।
ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା? କ'ଣ ଡିମାଣ୍ଡ?
ହଁ, ଆମେ ଜାଣିଲୁ ଯେ କାଲି ଆକ୍ସିଡେଣ୍ଟଟା ହେଲା। ସେଠି ବ୍ରିଜଟା ନ କରିକି ଏଇଠି ବ୍ରିଜଟା ହେଇଲେ ଭଲ ହେଇଥାନ୍ତା। ଏଠି ସ୍କୁଲ ପିଲା ଗୁଡ଼ା ସବୁ ଏପଟ ସେପଟ ପାରି ହେଉଛନ୍ତି ନା।
ସେଠି ଗୋଟେ ଆବଶ୍ୟକତା ନଥିଲା ସେଠି।
ସେଠି ନୁହେଁ, ଏଇ ଜାଗାଟାରେ ହେଉଛି ଯୋଉଠି ଆକ୍ସିଡେଣ୍ଟ।
ଏଠି ଘଣ୍ଟେ ଘଣ୍ଟେ ଭିତରେ 200 ଲୋକ ପାର ହେଉଛନ୍ତି ଏପଟ ସାଇଡ଼ ଯିବା, ସେପଟେ ଦେଖିବେ ମାନେ 24 ଘଣ୍ଟାରେ 200 ଲୋକ ଯାଉନଥିବେ। ହଁ, ସେଟା ନଥିଲା, ଏଠି ଆବଶ୍ୟକତା ଥିଲା।
ଆବଶ୍ୟକତା ନଥିଲା। ଆପଣ ଡିମାଣ୍ଡ କରିଥିଲେ ଯେତେବେଳେ ସେଠି ହେଇଥିଲା?
ନା, ଆମେ ଡିମାଣ୍ଡ ନା।
ସେତେବେଳେ ଏଠି କହିଥିଲେ କି କରିବା ପାଇଁ? କରିନାହାନ୍ତି। ଏବେ କହୁଛନ୍ତି?
ହଁ।
ଏବେ ଦୁର୍ଘଟଣା ହଉଛି, ଘଟଣା ଘଟୁଛି।
ହଁ।
ପ୍ରତ୍ୟେକ ଦିନ ଆଜ୍ଞା ଏଠି ଘଟଣା ଘଟୁଛି।
ହଁ, ପ୍ରାୟ।
ନିହାତି ଭାବରେ ଆପଣ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସ୍ଥାନୀୟ ଲୋକ, ମହିଳାମାନେ ସମସ୍ତେ ଏକଜୁଟ ହେଇଛନ୍ତି ଯେ ସେ ଯେଉଁ ବ୍ରିଜ୍, ଫୁଡ ଓଭର ବ୍ରିଜ୍ କରାଯାଇଛି ପାଖାପାଖି ଏଇଠୁ 1 କିଲୋମିଟର ଦୂରରେ, ସେଠି ଆବଶ୍ୟକତା ନଥିଲା, କିନ୍ତୁ ଏଇ ଜାଗାରେ ଆବଶ୍ୟକତା ଅଛି। କାହିଁକିନା ଏଇଟା ଗୋଟେ ମାର୍କେଟ ଏରିଆ ରହିଛି, ସାମ୍ନାରେ ଫୁଲେଶ୍ୱରୀ ବସ୍ତି ରହିଛି। ଏବଂ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଜଣେ ମା ତାଙ୍କର ଦୁଇ ଜଣ ସନ୍ତାନକୁ ନେଇକି ରାସ୍ତା ପାର ହେବା ସମୟରେ ଦ୍ରୁତଗାମୀ ଧଳା ରଙ୍ଗର କିଲର୍ କାର୍, ଯେଉଁ ଥାର୍ ଗାଡ଼ି ରହିଛି, ସେ ଥାର୍ ଗାଡ଼ିଟି ଯେତେବେଳେ ଆକ୍ସିଡେଣ୍ଟ କଲା, ଘଟଣାସ୍ଥଳରେ ଛୁଆର ମୃତ୍ୟୁ ହେଇଯାଇଛି। ଗୋଟେ 9 ବର୍ଷର ଝିଅର ମୃତ୍ୟୁ ହେଇଛି। ମା ଏବେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁକରି ବସ୍ତି ଲୋକ ଆସିଛନ୍ତି, ଦାବି କରିବେ, ଏଠି ଆନ୍ଦୋଳନ କରିବେ ଯେ ତୁରନ୍ତ ଏଇ ଜାଗାରେ ଗୋଟେ ଫୁଟ୍ ଓଭର ବ୍ରିଜ୍ କରାଯାଉ, ଯାହାଫଳରେ ସାଧାରଣ ଲୋକଟିଏ ସଠିକ୍ ଭାବରେ ସେ ଯାଇପାରିବ। କାହିଁକି ଏଠୁ ସ୍କୁଲ ବସ୍ତିରୁ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ମାର୍କେଟ ରହିଛି, ମାର୍କେଟରୁ ଲୋକମାନେ ଜିନିଷ କିଣି ଅପୋଜିଟ୍ ଜାଗାକୁ ଯାଉଛନ୍ତି। ତେଣୁକରି ଏଇ ଜାଗାରେ ଆବଶ୍ୟକତା ଅଛି ଫୁଟ୍ ଓଭର ବ୍ରିଜ୍ର। କ୍ୟାମେରା ପର୍ସନ ନିର୍ମଳ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।